ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମକୁ ସୁପ୍ରିମକୋର୍ଟ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ବା ରହିତାଦେଶ ଜାରି କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ପ୍ରଯୁକ୍ତି ପ୍ରକ୍ରିୟା ଜାରି ରହିଥିବାର ଅଭିଯୋଗ ହୋଇଛି। ଆବେଦନକାରୀ ପ୍ରଫେସର ଅଜିତ ମହାନ୍ତି କହିଛନ୍ତି, ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ବି ରାଜ୍ୟ ସରକାର ଓ ଓପିଏସ୍ସି ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ଯଦି ସରକାର ଏଥିରୁ ନିବୃତ୍ତ ନ ରୁହନ୍ତି, ତେବେ କଣ୍ଟେମ୍ପ୍ଟ ପିଟିସନ ଦାଖଲ କରାଯିବ। ଆଜି ଆମେଣ୍ଡମେଣ୍ଟ ଆକ୍ଟ ବିରୋଧରେ ପୂର୍ବତନ ବିଶ୍ୱବିଦ୍ୟାଳୟ କୁଳପତି, ଅବସରପ୍ରାପ୍ତ ଅଧ୍ୟାପକ, ପ୍ରଫେସର ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମକୁ ସୁପ୍ରିମକୋର୍ଟ 3 ମାସ ପାଇଁ ରହିତାଦେଶ ଦେବା ପ୍ରସଙ୍ଗରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ରାଜ୍ୟ ଗଣଶିକ୍ଷା ବିଭାଗ ଆଉ ଓପିଏସ୍ସିକୁ ଚିଠି ଲେଖିଛନ୍ତି। ଗତ 20 ତାରିଖରେ ଏହା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇଥିଲେ।
ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020, ତା ଉପରେ ସୁପ୍ରିମକୋର୍ଟ ଗୋଟେ ରହିତାଦେଶ ଜାରି କରିବା ସତ୍ତ୍ୱେ ଓଡ଼ିଶା ସରକାର ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବିଭିନ୍ନ ପ୍ରକାର ନିଯୁକ୍ତି ପ୍ରକ୍ରିୟା, ଯଥା କମର୍ସ ଏବଂ ସୋସିଓଲୋଜିର ଫ୍ୟାକଲ୍ଟି ମାନଙ୍କର ସିଲେକ୍ସନ୍ ପ୍ରକ୍ରିୟା ଏବଂ ଓଡ଼ିଶା ସରକାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଯଥା ସଂସ୍କୃତ ବିଶ୍ୱବିଦ୍ୟାଳୟ ଇତ୍ୟାଦିର ଭାଇସ୍ ଚାନ୍ସେଲର ସିଲେକ୍ସନ୍ ପ୍ରକ୍ରିୟା ଜାରି ରଖିବା ନିହାତି ଅନ୍ୟାୟ କଥା, କ୍ଷୋଭର କଥା। କାହିଁକି ନା ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ଅବମାନନା କରିବା ଗୋଟେ ଗର୍ହିତ ଅପରାଧ। ତେଣୁ ଯଦି ଏ ପ୍ରକାର କାର୍ଯ୍ୟକ୍ରମରୁ ସରକାର ବିରତ ନ ହୁଅନ୍ତି, କ୍ଷାନ୍ତ ନ ହୁଅନ୍ତି, ତାହେଲେ ଆମେମାନେ ୟା ବିରୁଦ୍ଧରେ ଗୋଟେ କଣ୍ଟେମ୍ପ୍ଟ ପିଟିସନ୍ କରିବା ପାଇଁ ବାଧ୍ୟ ହେବୁ।